ଶ୍ରୀଦାମଚନ୍ଦ୍ରପୁର ମେଡିକାଲ ରେ ଧାରଣା ଦେଇଥିବା ଗ୍ରାମବାସୀ ଏଡିଏମଙ୍କ ପ୍ରତିଶ୍ରୁତି ପରେ ଧାରଣା ହେଲା ପ୍ରତ୍ୟାହୃତ। ମେଡିକାଲ ଅଛି ହେଲେ ଡାକ୍ତର ନାହାନ୍ତି, ଯାହାକୁ ନେଇ ତାତିଥିଲେ ଶ୍ରୀଦାମଚନ୍ଦ୍ରପୁର ଗ୍ରାମବାସୀ। ମୟୁରଭଞ୍ଜ ଜିଲ୍ଲା ଏ ହେଉଛି ଶ୍ରୀଦାମଚନ୍ଦ୍ରପୁର ଗୋଷ୍ଠୀ ସ୍ୟାସ୍ଥ କେନ୍ଦ୍ର। ଏହି ମେଡିକାଲରେ 4 ଜଣ ଡାକ୍ତର ରହିବାର ବ୍ୟବସ୍ଥା ଥିଲାବେଳେ ଏଠାରେ ଜଣେ ହେଲେ ଡାକ୍ତର ନାହାନ୍ତି, ଯାହାଦ୍ୱାରା ରୋଗୀମାନେ ଉତ୍ତମ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି। ମେଡିକାଲରେ ଝାଡ଼ୁଦାର ଏବଂ ସିକ୍ୟୁରିଟି ଡ୍ୟୁଟି କରୁଥିବା ବେଳେ ଡାକ୍ତର କିନ୍ତୁ ଆସନ୍ତିନି ଏଠାକୁ। ଏଠାକୁ ଡାକ୍ତର ଆସନ୍ତି ସପ୍ତାହକୁ ମାତ୍ର 2 ଦିନ, ଅଭିଯୋଗ ଆଣିଲେ ଗ୍ରାମବାସୀ। ତେବେ ଜଣେ ଗୁରୁତର ରୋଗୀ ଚିକିତ୍ସା ହୋଇ ନପାରିବାରୁ ଗ୍ରାମବାସୀମାନେ ମେଡିକାଲ ଗେଟ୍ ଆଗରେ ଧାରଣା ଦେଇଥିଲେ। ଗ୍ରାମବାସୀଙ୍କ ଦାବି ଥିଲା ସ୍ଥାୟୀ ଡାକ୍ତର ନିଯୁକ୍ତି। ଖବର ପାଇ ଘଟଣାର ସମାଧାନ ପାଇଁ ଆସିଥିବା ମେଡିକାଲ ଇନଚାର୍ଜଙ୍କୁ ଗ୍ରାମବାସୀମାନେ ପ୍ରାୟ 4 ଘଣ୍ଟା ଧରି ଅଟକ ରଖିଥିଲେ। ଏନେଇ ମେଡିକାଲ ଅଫିସରଙ୍କୁ ପଚାରିବାରୁ ସେ ସମସ୍ୟା ସମ୍ପର୍କରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଜଣାଇବେ ବୋଲି କହିଥିଲେ। 9ଟା ଠାରୁ ଏହି ଧାରଣା ଚାଲିଥିଲା ବେଳେ ଘଟଣାସ୍ଥଳକୁ କପ୍ତିପଦା ଉପଖଣ୍ଡ ଚିକିତ୍ସା ଅଧିକାରୀ ଶିବାନନ୍ଦ ମହାନ୍ତି ବୁଝାସୁଝା କରିବା ପାଇଁ ଯାଇଥିଲା ବେଳେ ଉତ୍ତ୍ୟକ୍ତ ଲୋକେ ତାଙ୍କୁ ଅଫିସ ରୁମ୍ ଭିତରେ ତାଲା ମାରି ଦେଇଥିଲେ। ତେବେ ଲୋକମାନଙ୍କ କହିବା ଅନୁଯାୟୀ ଘଟଣାସ୍ଥଳରେ ସିଡିଏମ୍ଓ ନ ଆସିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି କହିଥିଲେ। ଘଟଣାସ୍ଥଳରେ ଉଦଳା ଥାନାର ଏସ୍ଡିପିଓ କେଦାରନାଥ ସାହୁ ନିଜ ଥାନାର କାର୍ଯ୍ୟରତ ଅଫିସର ଏସ୍ପି ପରିଡ଼ା, ସଚିଦାନନ୍ଦ କିଷାନ ଏବଂ କାର୍ଯ୍ୟରତ ପୋଲିସ ଷ୍ଟାଫମାନଙ୍କୁ ସାଙ୍ଗରେ ନେଇ ମେଡିକାଲରେ ଉପସ୍ଥିତ ହୋଇ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିବା ବେଳେ ଗ୍ରାମବାସୀ ସମାଧାନ କରିବାକୁ ଜିଦ୍ ଧରି ବସିଥିଲେ। ଖବର ପାଇ ବାରିପଦାର ମୟୁରଭଞ୍ଜ ଜିଲ୍ଲାର ଆଡ଼ିସନାଲ ହେଲ୍ଥ ପବ୍ଲିକ୍ ଅଫିସର ଆସି ଧାରଣା ବସିଥିବା ଲୋକମାନଙ୍କ ସହିତ ଆଲୋଚନା କରି ଡାକ୍ତର ନିୟମିତ ନିଯୁକ୍ତି ହେବା ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହେବା ସହ ଦୀର୍ଘ 4 ଘଣ୍ଟା ପରେ ଉପଖଣ୍ଡ ଚିକିତ୍ସା ଅଧିକାରୀ ମୁକୁଳିଥିଲେ। ଧାରଣା ଦେଇଥିବା କିଛି ଗ୍ରାମବାସୀ ଏବଂ ଏଡିଏମ୍ଓ ଚାରୁବାଳା ରଥ ତାଙ୍କର ପ୍ରତିକ୍ରିୟା ଦେଇଥିଲେ। ତ ଟିକେ ପରିଚୟ ଦେଲେ ଆପଣଙ୍କର।
ଆମ ଘର ଶ୍ରୀରାମଚନ୍ଦ୍ରପୁର, ମୋ ନାଁ ରଞ୍ଜିତା ମହାନ୍ତ।
କ'ଣ ଅଭିଯୋଗ ଅଛି ଆପଣଙ୍କର?
ଏଇ ମେଡିକାଲରେ ଡକ୍ଟର ନାହାନ୍ତି।
କ'ଣ ଏ ବାବଦରେ ଯେଉଁ ଧାରଣା ଦେଇଛନ୍ତି, କ'ଣ କହିବେ ସେ ବାବଦରେ?
ଏଇ ବାବଦରେ ଆମେ ଧାରଣା ଦେଇଛୁ, ଯେଉଁ ଗତ 2 ବର୍ଷ ପୂର୍ବରୁ ଗୋଟେ ମ୍ୟାଡ଼ାମ୍ ଆସିଥିଲେ, ସିଏ ବି ଆମକୁ ମିଛ ପ୍ରତିଶ୍ରୁତି ଦେଇକି ଯାଇଥିଲେ ଯେ ସେଇଠି ଡକ୍ଟର ରହିବେ, ସବୁ ରହିବେ, କିନ୍ତୁ କେହି ରହୁନାହାନ୍ତି। ବିଲ୍ଡିଂ ଉପରେ ବିଲ୍ଡିଂ ହେଇ ଚାଲିଛି, କିନ୍ତୁ କେହି ଡକ୍ଟର ଏଠି ରହୁନାହାନ୍ତି। ଆମେ ନାହିଁ ନଥିବା ଅସୁବିଧାରେ ପଡ଼ୁଛେ। କିନ୍ତୁ ଏଠି ସୁଇପର 10 12ଟା ରହୁଛନ୍ତି, ସିକ୍ୟୁରିଟି ଚାରି ପାଞ୍ଚଟା ରହୁଛନ୍ତି। ସେଗୁଡ଼ାରେ କ'ଣ ମେଡ଼ିସିନ ଦେବେ କି ଆମକୁ? ଆମର ଡକ୍ଟର ଦରକାର। ଯଦି ଡକ୍ଟର ନ ଆସିବେ, ଆମେ ଏ ଧାରଣାରୁ ଉଠିବୁ ନାହିଁ।
ପରିଚୟ ଦେଲେ ଆପଣଙ୍କର।
ମୋ ନାଁ ମଞ୍ଜୁଲତା ବାରିକ।
କ'ଣ ଅଭିଯୋଗ ଅଛି?
ଆମର ଏ ହସ୍ପିଟାଲ ପାଇଁ ବହୁତ ଦୁର୍ନୀତି ଚାଲିଛି ଆଜ୍ଞା। ଏକରେ ତ ଡକ୍ଟର ରହୁନାହାନ୍ତି ସ୍ଥାୟୀ ଭାବରେ, ତ ଦ୍ୱିତୀୟରେ ହେଲା ଯେତିକି ଡେଲିଭରି କେସ୍ ଆସିବେ ସବୁ ଶୌଚ ପାଇଁ ଯିବେ ନଦୀ। ଏମିତିକି ମିଛ ପ୍ରତିଶ୍ରୁତି ମାନେ ପ୍ରତ୍ୟେକ ଦିନ ଏମିତିକା ଦିଆ ଚାଲିଛି। ଏଡ଼ିଏମ୍, ସେଡ଼ିଏମ୍ ଯିଏ ଆସିବେ ସେନା 15 ଦିନ ଭିତରେ ଆମେ ଗୋଟେ ଡକ୍ଟର ଦେବୁ, ସ୍ଥାୟୀ ଭାବରେ ଏଠି ରହିବେ, କିଛି ନାହିଁ। ଏମିତିକା ବାରମ୍ବାର ଆମକୁ ମିଛ ପ୍ରତିଶ୍ରୁତି କାହିଁ ଦେଇ ଚାଲିଛନ୍ତି?
ମୁଁ ଡିଏଚଓ ମୟୁରଭଞ୍ଜ। ମୁଁ ଆସିଥିଲି ଆଜି ଏସ୍ପିରେ। ଆମର ଏଠି ସମସ୍ତେ ବସିଥିଲେ, ଡାକ୍ତର ନାହାନ୍ତି ବୋଲି ସମସ୍ତେ ଷ୍ଟ୍ରାଇକ୍ରେ ବସିଥିଲେ, କାହିଁକି ଡାକ୍ତର ରହୁନାହାନ୍ତି। ତାଙ୍କର ମେନ୍ କମ୍ପ୍ଲେନ୍ ଥିଲା ଡାକ୍ତର ରହୁନାହାନ୍ତି। ତେଣୁକରି ଆମର ଡେପୁଟେସନରେ ଯେଉଁ ଡକ୍ଟରମାନେ ଆସୁଛନ୍ତି, ସେମାନେ ଠିକ୍ ଟାଇମ୍ରେ ଆସୁନାହାନ୍ତି। ତାଙ୍କର ସେଇଟା ପୁରା ଗିଭେନ୍, ସେମାନେ ଆସୁନାହାନ୍ତି। ଆୟୁଷ ଡକ୍ଟରଙ୍କୁ ଆମେ ସିଡିଏମ୍ଙ୍କ ଅର୍ଡ଼ର ହିସାବରେ, ସିଡିଏମ୍ଙ୍କର ଯାହା କହିଥିଲେ ଯେ ଆୟୁଷ ଡକ୍ଟର ଆମେ ପୁରା 7 ଦିନ ଯାକ ଦେବୁ। ଆଉ 2 ଜଣ ଡାକ୍ତର ଯେଉଁ ଅଲ୍ଟରନେଟ୍ ଆସୁଛନ୍ତି, ସେମାନେ ଯଦି ନିଶ୍ଚିତ ଭାବରେ ଆସିବେ, ଅଲ୍ଟରନେଟ୍ 7 ଦିନ ଯାକ 3 ଦିନ 3 ଦିନ କରିକି ଯଦି ଆସିବେ, ନିହାତି ତାର ବ୍ୟବସ୍ଥା କରିବୁ। ଯେହେତୁ ଡାକ୍ତରଙ୍କର ଅଭାବ ସବୁ ଜାଗାରେ ଅଛି, ସେମାନେ ନିଜ ନିଜ ଜାଗାରେ ଡ୍ୟୁଟି କରୁଛନ୍ତି, ତ ତେଣୁକରି ସେମାନେ ନିହାତି ଆସିବା ଦରକାର। ସେମାନେ ଆସୁନାହାନ୍ତି, ଆପ୍ଲିକେସନ୍ ଦେଇନାହାନ୍ତି, ଏଇଟା ଯେହେତୁ ଅସୁବିଧା ହେଇଛି, କାହାକୁ ନ ଜଣେଇକି ସେମାନେ ସେଥିପାଇଁ ଆଜି ଏ ପ୍ରୋଗ୍ରାମ।
ମ୍ୟାଡ଼ାମ୍, ଯେଉଁ ଛୁଟି ନେଇକି ଡକ୍ଟର ଯେଉଁ ଯାଇଛନ୍ତି, ଗାଁ ଲୋକଙ୍କର ଅଭିଯୋଗ ହେଉଛି।
ଉପର ଲେବୁଲକୁ ଇନଫର୍ମ କରିନାହାନ୍ତି ଯେ ସେ ଛୁଟି ନେଉଛନ୍ତି ବୋଲି। ଜାଣିଥିଲେ ଅଲଗା କାହାର ବ୍ୟବସ୍ଥା ହୁଏତ ହେଇପାରିଥାନ୍ତା, ଏଇଟା ହେଇନି।
ତା ବାବଦରେ କ'ଣ
ତାଙ୍କର ଇଏରେ କାର୍ଯ୍ୟାନୁଷ୍ଠାନ ନିଆହବ। ଯେହେତୁ ସେ ଅନଅଥରାଇଜ୍ କହିଛନ୍ତି, ତାକୁ ସେଇଟା ଆକ୍ସନ୍ ସିଡିଓ ନିଶ୍ଚିତ ଭାବରେ ଦେବେ। ଉପର ଲେବୁଲକୁ ଜଣେଇବେ। ଆଜି ଡାଇରେକ୍ଟର ଆସିବେ, ସିଡିଓ।
ଗ୍ରାମବାସୀଙ୍କୁ ଏଡିଏମ୍ଙ୍କ ପ୍ରତିଶ୍ରୁତି ପରେ ଅଫିସ ରୁମ୍ ଭିତରେ 4 ଘଣ୍ଟା କାଳ ଅଟକ ରହିଥିବା ଏସ୍ଡିଏମ୍ ମୁକୁଳିଥିଲେ। ଉପଖଣ୍ଡ ଉଦଳା ଡାକ୍ତରଖାନାରେ ଡାକ୍ତରଙ୍କର ଅଭାବ ଥିବାରୁ ଏହି ଅଭାବକୁ ଖୁବ୍ ଶୀଘ୍ର ଯଦି ପୂରଣ କରାନଯାଏ, ତେବେ ଉଦଳାବାସୀ ମଧ୍ୟ ଏପରି ଆନ୍ଦୋଳନର ପ୍ରଥା ଗ୍ରହଣ କରିବେ ବୋଲି ଜନସାଧାରଣରେ ଆଲୋଚନା ହେଉଛି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।